ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ କହି ରଖୁଛି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିଯିବ। ତ ଆଜି ଶୁକ୍ରବାର ଆଉ ଏବେ ସକାଳୁ ତ କାମ ଷ୍ଟାର୍ଟ ହେଇଗଲାଣି। ଗାଧେଇକି ଆସିକି ମୋର ନୀତିଦିନିଆ ଯାହା କାମ ଥାଏ ତ ଆପଣମାନେ ଜାଣିଛନ୍ତି। ତ ଏବେ ବର୍ତ୍ତମାନ ଅଟା ଭାଇଙ୍କ ପାଇଁ ରୁଟି ହେଉଛି, ଚକୁଳି ପିଠା ହେବା ପାଇଁ। ବାକି ଭାଇ ମାନେ ଯେଉଁ ଚକୁଳିଟା ଟିକେ ବାସି ହେଇଗଲେ ସେ ଖାଆନ୍ତିନି। ତ ଠିକ୍ଠାକ୍ ଅଛି, ଫ୍ରିଜ୍ରେ ଅଛି, ହେଲେ ବି ସେ ଖାଇବେନି। ତ ସେଥିପାଇଁ ତାଙ୍କ ପାଇଁ ରୁଟି ଭଜା ବନା ହେବ। ଆଉ ଦେଖିବା ଆମେ କେମିତି କ'ଣ କ'ଣ ସବୁ ଖାଇବା। ଆଶା କରୁଛି କି ତୁମେମାନେ ସମସ୍ତଙ୍କର ଟିଫିନ୍ ସରିବଣି କି କାମ ସରିବଣି। ନା ଖାଇବନି। ରଶ୍ମିତା ଆକ୍ଚୁଆଲି ମୋତେ ନଳି ଖୁଆଇ ଦେଉଛି। ତ ଏମିତି ଦିନ ଯାକ କାମ ଲାଗିବ। ମୁଁ ଜାଣିନି ଆପଣମାନେ କେମିତି କ'ଣ ଖାଇବାକୁ ଦିଏ ନା, କଥା କହିପାରିବିନି। ପାଣି ଟିକେ ଆଣିଦେ ପିଆ। ତ ଆକ୍ଚୁଆଲି ମନଟା ଟିକେ ଭଲ ନାହିଁ, କାହିଁକିନା ଟିକେ ରାତିରେ ଟିକେ ଇଆଡ଼ୁ ସିଆଡ଼ୁ ସ୍ୱପ୍ନ ଦେଖିଦେଉଛି, ତା ମନଟା ଟିକେ ଭଲ ଲାଗୁନି। କାଲି ରାତିରେ ମୁଁ ସ୍ୱପ୍ନ ଆକ୍ଚୁଆଲି ଦେଖିଛି କ'ଣ ନା, ମୋ ମା ଏବେ ରିସେଣ୍ଟ ଯେ ଏବେ ଜଣେ ମାନେ ମୋ ମା ସାନ ମା ହେବ, ସେ ଝିଅ ଆମ ସାନ ମା ମରିବାର କେତେ ମାସ ହେବ, ବାପାଙ୍କ ସହିତ ବୋଧେ, ବାପାଙ୍କ ସାଙ୍ଗରେ ବୋଧେ ମୋ ସାନ ମା ମରିବାର ନୁହଁ। ତ ହଁ, ବାବାଙ୍କର 9 ଦିନ ଠିକ୍ ହିଁ ମୋ ମା ମରିଯାଇଥିଲା। ତ ଏବେ କାହିଁକି କାଲି ତାକୁ ମୁଁ ସ୍ୱପ୍ନ ଦେଖିଥିଲି କି ସେ ଏମିତି ମୋତେ ଡାକୁଛି। ପୁଣି ମାମାଙ୍କୁ କାଲି କହିଲା ପରେ ମାମା ନା କାଲି ସନ୍ଧ୍ୟାବେଳେ ଆମର ଏପଟେ ଗାଁ ଯଦି ଭୂତ ପିଶାଚ କିଛି ସ୍ୱପ୍ନ ଦେଖାଯାଏ, ତ ମା କ'ଣ କଲେ ନା ଡଙ୍କିରେ ନିଆଁ ନେଇକି ମାନେ ଦାଣ୍ଡ ପଟେ ବାରିପଟେ ଥୋଇଲେ କି କହିଲେ କାହିଁକି ତୁମେ ତାକୁ ସ୍ୱପ୍ନ କରାଉଛ, ତୁମେ ତୁମ ବାଟରେ ଗଲ। ତ ଏମିତି ଦେଖିଥିଲି। ଆଉ ଏ ରାତି ବି ସେମିତି ଆଡ଼ୁ ସାଡ଼ୁ କେବଳ କ'ଣ ଏମିତି ସ୍ୱପ୍ନ ଦେଖୁଛି ମୁଁ ଜାଣିପାରୁନି, ମୋତେ ଟିକେ ଡର ଲାଗୁଛି। ତ ସେଥିପାଇଁ ଦେଖିପାରୁଥିବ ମୁହଁରେ ଏତେ ମାନେ ମୋତେ ଡରେନି ଆକ୍ଚୁଆଲି ଭୂତ ପିଶାଚ ମୋତେ ଡରେନି। ଆକ୍ଚୁଆଲି ଏମିତି ଆଡ଼ୁ ସାଡ଼ୁ ସ୍ୱପ୍ନ ଦେଖିଲେ ଭାରି ମାନେ ରିଅଲ୍ ଲାଗେ ସ୍ୱପ୍ନ ଗୁଡ଼ାକ, ଆଉ ଲାଗେ ହଁ ବୋଧେ ସତରେ ଏମିତି ଘଟୁଛି। ତାପରେ ଆଖି ଫିଟେଇଲା ବେଳକୁ କିଛି ନଥାଏ। ଏମିତି ସବୁ ଆଡ଼ୁ ସାଡ଼ୁ ଟିକେ ସ୍ୱପ୍ନ ଦେଖିଦେଉଛି, ଭାବୁଛି ହଁ ବୋଧେ କ'ଣ ଚିନ୍ତା କରୁଛି। କିନ୍ତୁ ମୁଁ ଚିନ୍ତା ତ କିଛି ଭୂତ ପିଶାଚ ମୁଁ ଚିନ୍ତା କରେନି। ମୋତେ ତ ଇଭିନ୍ କେବେ ବି ଡର ନଥାଏ, ଭୂତ ପ୍ରେତ ଏଗୁଡ଼ା ସବୁ ମୁଁ କେବେ ଡରେନି, ମୋର ବହୁତ ସାହସ ଥାଏ। କିନ୍ତୁ ମୁଁ ଛୋଟ ଥିଲାବେଳେ ମୋ ମମି ସବୁବେଳେ, ଆମେ ଯେତେବେଳେ ମୋ ମମିକି ରାତିରେ ଟୁ ଲାଗିବ କି ମାନେ ସେ ମୋ ମମି ହେଲା ମୋତେ ଡାକିକି ନେବ ସାଙ୍ଗରେ, ଆଉ ମୁଁ ଆଗେ ଆଗେ ଯିବି, ମୋ ମମି ପଛେ ପଛେ ଯିବ। ମୋ ମମି କହିବ ଝିଅ ତୁ କୁଆଡ଼େ ଚାହାଁନି, କିନ୍ତୁ ମୁଁ ସବୁଆଡ଼େ ଅନ୍ଧାରରେ ଚାହୁଁଥିବି। ମୋତେ ଲାଗେ ହଁ ମୁଁ କିଛି ଗୋଟେ ଦେଖିବି, ମୋର ଏମିତି ଗୋଟେ ଥାଏ। ତ ଇଭିନ୍ ଆଜି ପର୍ଯ୍ୟନ୍ତ ବି ସେଇ ନେଚର୍ଟା ଅଛି, ମୁଁ କେବେ ଡରେନି। କିନ୍ତୁ ଆପଣମାନେ କହିଲେ ବିଲିଭ୍ କରିବେ ନା ନାହିଁ ମୁଁ ଜାଣିନି। ବାକି ମୁଁ ଯେତେବେଳେ ବାହା ହେଇକି ଆସିଥିଲି ପୁରା ମେଞ୍ଚେ ଡଉଁରିଆ ଲଗେଇଥିଲି, କାହିଁକିନା ଏମିତି ଭୂତ ପିଶାଚ ସବୁ କୁହନ୍ତି, ବେଳେବେଳେ ମୋର ଏଠି ନଜର ରହିଯାଏ। ତ ସେଥିପାଇଁ ତ ଏବେ ଲଗେଇ ବି ଥିଲି, ବାପାଙ୍କର କାମ ବେଳକୁ ହିଁ ସବୁ ଛୁଆଁ ହେଇଯାଇଥିଲା। ତ ତାକୁ ଏବେ କାଢ଼ି ଦେଇଛି, ଆଉ ବନେଇନି। ତ ପୁଣି ମୋତେ ବନେଇବା ପାଇଁ ପଡ଼ିବ ଯାହା ଲାଗିଲାଣି, କାହିଁକିନା ଏବେ ଆଡ଼ୁ ସାଡ଼ୁ ସ୍ୱପ୍ନ ଦେଖିବା ଟିକେ ଷ୍ଟାର୍ଟ ହେଲାଣି। ତ ଏମିତି ସବୁ ମୋ ଲାଇଫ୍ରେ ଛୋଟ ଛୋଟ କଥା ଥାଏ ଆଉ ବହୁତ ଇଣ୍ଟରେଷ୍ଟିଂ ବାଲା କଥା ଥାଏ, ଯାହା ମୁଁ ଚାହେଁ ସେୟାର କରିବା ପାଇଁ, କିନ୍ତୁ ପୁଣି ସେୟାର କରେନି। ତ ଯେଉଁମାନେ ମୋ ସହିତ ପର୍ସନାଲି ଆଟାଚ୍ ଅଛନ୍ତି ସେମାନେ ସବୁ ମୋ ବିଷୟରେ ଜାଣନ୍ତି, ହଁ ଏମିତି କି ସେମିତି। ଆଉ ଏମିତି ତ ଏବେ ତ ବହୁତ ସାରା ସାଙ୍ଗସାଥି ମୋ ସହିତ ଯୋଡ଼ି ହେଇଗଲେଣି, ୟୁଟ୍ୟୁବ୍ରୁ ହଉ ଇନଷ୍ଟାରୁ ହଉ, କି ସେମାନେ ବି ତାଙ୍କର ପ୍ରୋବ୍ଲେମ୍ ବି କହୁଛନ୍ତି କି ଦିଦି ଏଇଟା ସେଇଟା। ମୁଁ ମାନୁଛି, ମୁଁ ସେମାନଙ୍କର କିଛି ଏମିତି କିଛି ହେଲ୍ପ କରିପାରୁନି, ହେଲେ କିଛି ବି ତାଙ୍କୁ ନିହାତି ନିହାତି ଛୋଟ ଛୋଟ ସଲ୍ୟୁସନ୍ ଦେଇପାରୁଛି ଯେ ହଁ ଲାଇଫ୍ରେ ଏମିତି କର, ଭଲ ଲାଗିବ। କାରଣ ଜୀବନ ହିଁ କୁହା, ଜୀବନ ହିଁ ହେଲା ପ୍ରୋବ୍ଲେମ୍ ମାନେ ଅସୁବିଧା, କିନ୍ତୁ ଅସୁବିଧାକୁ ସାମ୍ନା କଲେ ଜୀବନ ଆରାମସେ ସକ୍ସେସ୍ ହେଇଯାଏ। ଭଜା ଭାଜିଲୁ। ତ ଆଜି କେମିତି କ'ଣ କାମ ରହୁଛି ମୁଁ ଆପଣମାନଙ୍କ ସହ ସେୟାର କରିବି। ମାଛ ବି ଆସିଯାଇଛି, ବଳେଇ ମାଛ, ସେଥିପାଇଁ ମନଟା ବେଶୀ ଭଲ ଲାଗୁନି। କଣ୍ଟା ମାଛ ଗୁଡ଼ା ଆଉ ଭଲ ଲାଗୁନି ଖାଇବା ପାଇଁ। ତ ପୁଅ ତା ଇଚ୍ଛା ଯାଇକି ଆଣୁଛି, ତ ଯାହା ଆଣୁଛି ହେରି। ତ ମୁଁ ଆପଣମାନଙ୍କ ସହିତ କଥା ହେଇକି ମୁଁ ରୁଟି ବି ବେଲି ସାରିଲିଣି। ତ ଆଶା କରୁଛି କି ତୁମେମାନେ ସମସ୍ତେ ଭଲରେ ଥାଅ, ଖୁସିରେ ଥାଅ। ଆଉ ଆକ୍ଚୁଆଲି ହଁ, ମାଆଙ୍କୁ ମାମାଙ୍କୁ ମା କେତେବେଳେ ମୁଁ ଡାକି ଦେଉଛି, କେତେବେଳେ ମାମା ଡାକି ଦେଉଛି। ତ ସେଥିପାଇଁ ବି ଜଣେ କିଏ ଅଛନ୍ତି, ସିଏ ବି କହିଛନ୍ତି, ହଁ ମା ମଡ଼ର୍ଣ୍ଣ ଦେଖିକି ମାମା ଡାକୁଛି ନା। ଆକ୍ଚୁଆଲି ସେଇଆ ନୁହେଁ। ଆକ୍ଚୁଆଲି ନା, ଆମର ଜଣେ ଜଣେ ସମସ୍ତେ ଗୋଟେ ଗୋଟେ ପ୍ରକାର ଡାକୁ। ମୁଁ ଡାକେ ମାମା, ଯେହେତୁ ମୁଁ ଗାଁରେ ମୋ ମମିକି ମମି ଡାକୁଥିଲି, ତ ଏଠି ଆସିଗଲା ପରେ ମାମା ଡାକିଲି। ରଶ୍ମିତା ମାମାଙ୍କୁ ବୋଉ ଡାକେ। ଭାଇ ତ ତାଙ୍କୁ ଛୋଟବେଳୁ ସେ ମା ଡାକନ୍ତି ମାମାଙ୍କୁ। ଆଉ ଝିଅ ହେଲା ମାନେ ମୋ ନଣନ୍ଦ, ସେ ମାଆଙ୍କୁ ହେଲା ମାତା ବୋଲି ଡାକେ। ତ ଏମିତି ଡାକୁ। ତ ସମସ୍ତଙ୍କ ଟିକେ ଟିକେ ମିଶିକି ଯିଏ ଯେତେବେଳେ ଯାହା ଡାକେ, ତ ସେମିତି ହେଇଯାଏ। ଏମିତି ପର୍ଟିକୁଲାର ମୁଁ ମାମା ଡାକୁଥିଲି, କିନ୍ତୁ ଏମାନଙ୍କର ସମସ୍ତଙ୍କର ଟିକେ ଟିକେ ଶୁଣୁ ଶୁଣୁ ମୁଁ କେତେବେଳେ ମାତା, କେତେବେଳେ ମା, କେତେବେଳେ କ'ଣ କ'ଣ ସବୁ ଡାକି ଦେଉଛି। ଭଜା ଭାଜିଲା ମାମା? ଝିଅ, ଭଜା ଭାଜିଛୁ? ଆଣୁଥିଲୁ ହେ କୁନୁ, ରହରେ। ତତେ କହିଲି ଭଲ ମାଛ ଆଣିବୁ, କଣ୍ଟା ମାଛଟା ନିଜେ ଖାଇପାରିବୁ କି ଯୋଉ ଆଣିଛୁ?
ମାଛ ତ ନଥିଲା, କଣ୍ଟା ମାଛ ଆଣିଲି।
ନଥିଲେ କହିଲେ କ'ଣ ଖାଇବୁ ଏଇନା? କେମିତି ଏଗୁଡ଼ା ଖାଇପାରିବୁ? ହେଇ, ଏଗୁଡ଼ା କ'ଣ? କୁନୁ, ରହ, ତ ମୁଣ୍ଡରେ ପଡ଼ିଲାଣି। ଏଟା ଗାଧେଇ ଦେବା ଅଛି।
ହଁ, ଗାଧେଇ ଗାଧେଇ ବାଡ଼େଇ ପକେଇବା ତ, ବାଡ଼େଇ ବାଟି ମାରିଦେବା।
ଏ ସ୍ୱାଧୀନ, ଟିକେ ଯାଆଙ୍କ ଟିଫିନ ଦେଇଦେଇକି ଟିକେ ଆସ ପ୍ଲିଜ୍। ହଉ, ଏ ସେ ଭାଇ, କୋଉ ସାଇକେଲ ନେଇଯାଉ ନା। ଏ ସାଇକେଲ ଆସିବନି? ଏତେ ଛୋଟ ସାଇକେଲ ଚଲେଇ ପାରିବନି? ବଡ଼ ପିଲାଟା ହେଲାଣି।
ବଡ଼ ସାଇକେଲ ସେ ଚଲାଉଛି, ଦେଖ ବସୁନି।
କିଛି ନାହିଁ, ଏଇଟା ତାଠୁ ସହଜ। ଚାଲୁନ, ଟ୍ରାଏ କର ଗୋଟେ ଥର, ଦେଖ, ନେଇକି ଯାଅ। ଏଇଥିରେ କ'ଣ ପଡ଼ିଯାଉଛ? ଚଲେଇ ପାରିବନି?
ବାଲାନ୍ସ କରୁନୁ।
ଚଲେଇ ପାରିବନି? ଆହା, ହଁ, ହଉ ହଉ, ତମେ ତାହେଲେ ଏଇଠି ଖେଳୁଥାଅ, ସେ ଦେଇଦେଇକି ଆସିବ।
କୋଉଠି ସାର୍ ଆସିଲେ?
ପୁରା କ'ଣ ଚିନ୍ତା କି, ଖାଲି ସାର୍ ଆସିଲେଣି, ଆଉ କିଛି ନାହିଁ।
ନା, ହବନି ଟିଉସନ ରାତିକୁ।
ଏବେ ସାର୍ଙ୍କ ଚାକିରି ହେଇଯିବ ରେ ପୁଅ। ଏ କୁନୁ।
ମାମା, ରାତିକୁ ସାର୍ ଆସିଡି। ହଁ, ରାତିକୁ ଆସିଡି।
ହଁ, ସାର୍ଙ୍କର ମୁଣ୍ଡିଆ ମାରି ଚାକିରି ହେଇଯାଉ।
ହଉ।
ଚାକିରି ହେଇଗଲେ ମୁଁ ଭାବୁଛି ରକ୍ଷା ପାଇଯିବ, ଆଉ ଗୋଟେ ଟିଉସନ ସାର୍ ଆଣିଦେବିନି।
ଆଉ ଟିଉସନ ସାର୍ କାହା ପାଖରେ?
ଯୋଉଠୁ ଆଣିବିନି ଖୋଜି। ତ ଆଙ୍କ ସାର୍ଙ୍କର ବି ବହୁତ ଜଲ୍ଦି ବୋଧ ହୁଏ ଚାକିରି ହେଇଯାଇପାରେ। ତ ପୁଣି ମୋ ମୁଣ୍ଡରେ ଗୋଟେ ବଡ଼ ଟେନସନ୍ ହବ କି ପୁଣି କୋଉଠୁ।
ଏବେ ପୁଣି ସେ ମାସେ 2 ମାସ ଖେଳିବି ଭଲସେ।
ଏବେ ଦେଖିପାରୁଥିବେ, ମେକାନିକଙ୍କର ପାଠପଢ଼ା ସରିଯାଇଛି ଆଉ ତାଙ୍କର ଚାଲିଛି ସବୁ। କ'ଣ ପେଟିରେ କ'ଣ ବନେଇଛି ଗୋଟେ ଲାଇଟ୍ ଫାଇଟ୍, କ'ଣ ଲିଚୁ ଫିଚୁ ଲଗେଇକି ବନେଇଛି, ଜଳୁଛି ବି ସବୁ। ଦେଖୁଥିବ, ଟିକେ ଟିକେ ଜଳୁଛି। ଯେହେତୁ ଲାଇଟ୍ ଅଛି ତ ଦେଖାଯାଉନି। ଆକ୍ଚୁଆଲି ଏ ପେଟି ହେଲା ତା ଖୁଡ଼ିର ଯେଉଁ ଭାର ଆସିଥିଲା ସେଇ ପେଟି। ଆଉ ଏଗୁଡ଼ା ସବୁ ସେ କଲେକ୍ଟ କରିକି ରଖେ ଆଉ ବନାଏ। ତ ଆଉ ଗୋଟେ ବି କ'ଣ ବନେଇଛି। ଏଇଟା ବି ଗୋଟେ କ'ଣ କିଙ୍ଗଫିସର ଡବାରେ ଗୋଟେ କ'ଣ ବନେଇଛି। ଏଇଟା ବି ଜଳୁଛି, ତ ସେ କନେକ୍ଟ କରିଦେଉ, ମୁଁ ଦେଖିବି କେମିତି ଜଳୁଛି ଏଇଟା। ତ ଏଇଟା ଗୋଟେ କ'ଣ କିଙ୍ଗଫିସର ଡବାରେ ବନେଇଛି। ତ ଦେଖିପାରୁଥିବେ କେତେ ଜୋର ପୁରା ଟର୍ଚ୍ଚ ଭଳିଆ ଲାଇଟ୍ ହେଉଛି। ଏଭଳିଆ ମେକାନିକ୍ ଥାଉ ତ ମୁଁ ବେକାର ଗୋଟେ ଟର୍ଚ୍ଚ ଗୁଡ଼ା କିଣିକି ଅନଲାଇନ୍ ଅର୍ଡ଼ର କରିକି ଆଣୁଛି। ଦେଖିପାରୁଥିବେ କେତେ ସୁନ୍ଦର ଜଳଉଛି ତାକୁ ପୁରା। କ'ଣ କ'ଣ ସବୁ ସେଥିରେ କନେକ୍ଟ ହେଇଛି, କେଉଁଠି ଲାଇଟ୍ ଆସୁଛି, ମୁଁ ସେସବୁ ଜାଣିନି। ବାକି ସେ କେଉଁଠୁ କ'ଣ ତା ମୁଣ୍ଡକୁ ଯେତେବେଳେ ତାର ପାଠପଢ଼ା ସରିଯାଏ ତ ସେ ଏମିତି ହିଁ କରେ। ଆଉ ମୋତେ ଖୁସି ଲାଗେ କି ମୁଁ ବି ତାକୁ ଏନକରେଜ୍ କରାଇକି କରେ। ଆଉ ମାମା ସବୁବେଳେ କୁହନ୍ତି, କାହିଁକି ତାକୁ ଏଇ ଯେଉଁ ତାର କ'ଣ ସବୁ ବାବୁ କି ବ୍ୟାଟେରୀ, HW କ'ଣ?
HW।
HW battery CW।
HW, CW। Light butter.
ହଁ, ତ ସେ ସେଗୁଡ଼ା ସବୁ କ'ଣ କହେ କିଣିକି ଆଣିବା ପାଇଁ, ତ ମାମା ରାଗନ୍ତି, କାହିଁ ଅନନେସେସରି ସେଗୁଡ଼ା ପଇସା ଆଣିକି ଖର୍ଚ୍ଚ କରିକି ତାକୁ ଦେଉଛ। କିନ୍ତୁ ମୁଁ ଜାଣିଛି କେଉଁଟା ଅନନେସେସରି ଆଉ କେଉଁଟା ନେସେସରି। ତ ତାକୁ ମୁଁ ସପୋର୍ଟ କରେ କି ହଁ, ସେ ଅଲଗା ଟାଇମ୍ରେ ଏସବୁ ବନଉ, ଏସବୁ ବନେଇଲେ ତାର ହିଁ ଫାଇଦା, ବଡ଼ ହେଲେ ସେ କିଛି ଶିଖିପାରିବ। ଆଉ ଟିକେ ଜଳେଇ ଦେ, ଲାଷ୍ଟ ଟାଇମ୍ ସମସ୍ତେ ଦେଖିଦେବେ। ତ ଯେତେବେଳେ ସେ ଏମିତି ବେକାରରେ ତ ବହୁତ ମାନେ ଟାଇମ୍ ଯାହା ଯେମିତି ଖେଳେ, ବାକି ଯେତେବେଳେ ଏମିତି ବସିଥାଏ ତ ସେ ଏମିତି ସାରା ବନାଏ, ସବୁ ବହୁତ ନୂଆ ନୂଆ ଜିନିଷ ବନାଏ। ଆଉ ହଁ, ସେଟା ଲଙ୍ଗ୍ ଟାଇମ୍ ଲାଷ୍ଟିଂ ନ କଲେ ବି କିଛି ସମୟ ପାଇଁ ମୋତେ ଦେଖିକି ଖୁସି ଲାଗେ ଯେ ମୋ ପୁଅ ଏମିତି ବନେଇ ପାରୁଛି। ଦେଖିଥିବେ କେତେ ଜୋରେ ଲାଇଟ୍। ଯଦି ବା ଆମ ଘରେ କେତେବେଳେ ଲାଇଟ୍ ନଥିବ ତ ମୁଁ ଏଇ ଲାଇଟ୍ଟା ନେଇକି ବାରିପଟ ଆଡ଼େ ଯିବି। ଦେଖିପାରୁଥିବେ, ବହୁତ ସୁନ୍ଦର, ପୁରା ଟର୍ଚ୍ଚ ଭଳିଆ ଲାଇଟ୍ ହେଉଛି। ଏଇଟା ଆକ୍ଚୁଆଲି କିଙ୍ଗଫିସର ଡବା। ଏଇଟା କ'ଣ କୋଉଥିରେ?
କିଙ୍ଗଫିସର ଡବା, ପେଟି ଲଗେଇ ଦେଇଛି, ପେଟିରେ କଣା କରିକି ଲାଇଟ୍ଟା ବସେଇ ଦେଇଛି। ତାପରେ ଅଠା ମାରି ଦେଇଛି, ତାପରେ ଗୁରେଇ ଦେଇଛି ସେଲୋଟେ ବ୍ୟାଟେରୀରେ, ତାପରେ ଏଇଥିରେ ଗୋଟେ ମୋଡ଼ି ଦେଇଛି ଲାଇଟ୍ରେ, ଏଇଟା ଏମିତି ଲଗାଉଛି। ଚାଲୁଛି।
ତୁମେ ତାହେଲେ ବଡ଼ ହେଲେ କ'ଣ ହେବ? ତୁମେ ତ କେତେ କଥା ଭାବୁଛ। କେତେବେଳେ କହୁଛ ମୁଁ ଆର୍ମି ଫୋର୍ସରେ ଯିବି, କେତେବେଳେ କହୁଛ ମୁଁ ଡାକ୍ତର ହେବି। ଯାହା ଦେଖୁଛି କହୁଛି ମୁଁ ସେଇଆ ହେବି, କିନ୍ତୁ ଜାଣିନି ସେ କ'ଣ ହେବ। ଯାହା ବି ହେଉଛି ହଉ, ଫାଷ୍ଟ ଗୋଟେ ଭଲ ମଣିଷଟେ ନିହାତି ହଉ। ତ ଆପଣମାନେ ତାକୁ ନିହାତି ବ୍ଲେସିଂ କରନ୍ତୁ ଆଉ ନିହାତି କମେଣ୍ଟ କରିବେ କି ମୋ ପୁଅର ଏଇ ଟ୍ରଷ୍ଟଟା ଆପଣମାନଙ୍କୁ କେମିତି ଲାଗିଲା। ତ thank you so much. ତ ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଉ ହେଲା ଏବେ ତ ଆଜି ଆଉ ଦିନ ସାରା ଆଜି ସେମିତି କିଛି ରୋଷେଇ ବାଲା ଭିଡ଼ିଓ ବନେଇନି, କାହିଁକିନା ଏତେ କିଛି ବି ରୋଷେଇ 2 ଦିନ ହେଲା ହେଉନି। ତ ଏମିତି ପଖାଳ ଭାତ ଏମିତି ସବୁ ହେଇକି ପେଟ ଫେଟ ଗରମ ରହୁଛି, ତ ସମସ୍ତଙ୍କର ଏମିତି ଖାଇ ନେଉଛୁ। ତ ସେଥିପାଇଁ କିଛି ରେସିପି ସେୟାର କରିନି। ତ ଦେଖିପାରୁଥିବେ, ଏବେ ତ ସନ୍ଧ୍ୟାବେଳ ହେଇଗଲାଣି, ପ୍ରାୟ 8:30 ହେଇଗଲାଣି। ସବୁ କାମ ବି ପ୍ରାୟ ପାଖାପାଖି ସରିଗଲାଣି। ତ ମୁଁ ଭାବିଲି ହଁ, ବସିବି କାହିଁକି ଅଯଥା, ଟିକେ ଆପଣମାନଙ୍କ ସହିତ, ଯେହେତୁ ଖରାଦିନ ଆସିଲାଣି, ତ ଫେସ୍ ପାଇଁ ସମସ୍ତେ କହିଥିଲେ କି ଦିଦି, ଫେସ୍ ପ୍ୟାକ୍ କିଛି ଗୋଟେ ଇଏ କର। ତ ମୁଁ ଯାହା ୟୁଜ୍ କରେ ଯେଉଁ ଟାଇମ୍ରେ, ତ ସେଇଆକୁ କହିଲି। ସବୁବେଳେ ଦେଖିଥିଲି ଗୋଟେ ଥର କି ମୁଁ ଶୀତ ଦିନ ଯାହା ଯେମିତି ଗଲା, ହଳଦୀ ତ ସବୁବେଳେ ରାତିରେ ୟୁଜ୍ କରେ। ବାକି ଏବେ ଯେହେତୁ ଖରାଦିନ, ଦେଖିପାରୁଥିବ ଏଇଟା ଫ୍ରେଶ୍ ଆଲୋଭେରା। ତ ଆକୁ ମୁଁ ଭାଇଙ୍କି କହିକି ଜଣଙ୍କ ବାରିରୁ ଆଣିଛି। ଆଉ ତ ମୁଁ ଆକ୍ଚୁଆଲି ନା ଆଉ ଘଣ୍ଟେ ପୂର୍ବରୁ, 2 ଘଣ୍ଟା ପୂର୍ବରୁ, ଦେଖିପାରୁଥିବେ, ଏବେ ଭଲକି ଫେସ୍ଟା ଭଲସେ ଧୋଇ ନେଇଛି। ତ ୟା ପରେ ନା ମୁଁ ଏଥିରେ ଦେଖୁଥିବେ ଚିମୁଟେ ହଳଦୀ ଆଉ ଟିକେ ଆଲୋଭେରାକୁ ଚୋପା ଛଡ଼େଇକି ରଖିଛି। ତ ଏବେ ଆକୁ ଭଲସେ ମୁଁ ମୁହଁରେ ମସାଜ କରିନେବି। ତାକୁ ଏମିତି ମିନିମମ୍ ପୁରା ଆପଣଙ୍କର ଯେତିକି ଆପଣ ହଳଦୀ ଲଗାଇବାକୁ ଚାହୁଁଥିବେ ଫେସ୍ରେ, ତ ସେମିତି ଲଗେଇଦେବେ ଭଲରେ। ଆଲୋଭେରା ସହିତ ତାକୁ ଭଲସେ ଇଏ କରିକି ମିକ୍ସ କରିବେ, ତାକି ତ ସମସ୍ତେ ଜାଣିଛ କି ହଳଦୀରେ ବି ଆଣ୍ଟିସେପ୍ଟିକ୍ ରହୁଛି। ତ ଆକୁ ଭଲସେ ଲଗେଇ ନେବ। ପ୍ରାୟ ଆପଣ ଯେତେ ଟାଇମ୍ ଚାହିଁବେ ରଖିବା ପାଇଁ, ଯେତେ ଟାଇମ୍ ରଖିଲେ ବି ଚଳିବ। ତ ଆପଣ ଇଭିନିଂ ଟାଇମ୍ରୁ ଯଦି ଆପଣ ଆକୁ ମସାଜ କରିଦେଉଛନ୍ତି, 9ଟା 10ଟା ବେଳକୁ ସଫା କରିଦେଉଛନ୍ତି, ତ ନିହାତି ନିହାତି ମୁହଁଟା ବହୁତ ଫ୍ରେଶ୍ ଦିଶିବ। ଆଉ ଖରା ଟାଇମ୍ ଯେହେତୁ ବହୁତ ସାରା ଖରା ଫେସ୍ରେ ପଡ଼ୁଛି, ତ ନିହାତି ଆପଣମାନଙ୍କୁ କିଛି ଗୋଟେ ସୁନ୍ଦର ରେଜଲ୍ଟ ମିଳିବ। ତ ନିହାତି ଯେଉଁମାନଙ୍କ ମୁହଁରେ ପିମ୍ପଲ୍ସ ହେଉଛି ଆଉ ମୁହଁର ଗ୍ଲେଜ୍ କମିଯାଉଛି, ତ ନିହାତି ନିହାତି ଏମିତି ମୁଁ ଏତେ ଇଏ କରିକି ଆକ୍ଚୁଆଲି ଦେଖେଇ ପାରୁନି। ତ ମୁଁ ଲଗାଇବା ପାଇଁ ଯାଉଥିଲି କି ଭାବିଲି କି ହଁ, ଭିଡ଼ିଓଟା ବନେଇଦେବି। ତ ହଳଦୀ କି ଆଲୋଭେରା ଏମିତି ମିକ୍ସ କରିବେ, ତାକୁ ଆରାମସେ ମୁହଁରେ ମସାଜ କରିନେବେ। ଆଉ ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା, ଆପଣମାନଙ୍କ ପାଖରେ ଯେତେ ଟାଇମ୍ ଥିବ ତ ସେଇ ଅନୁସାରେ ରଖିବେ। ତ ତାପରେ ମୁହଁ ଧୋଇବେ, ଆରାମସେ ଶାନ୍ତିରେ ଶୋଇବେ। ତ ଆଶା କରୁଛି ତୁମମାନଙ୍କୁ ଏ ଭିଡ଼ିଓଟି ନିହାତି ଭଲ ଲାଗିବ। ଆଉ ଏବେ ନା ଆକ୍ଚୁଆଲି ଖା ପିଅ ସରିନି, ରୋଲ୍ ଆସିଥିଲା, ତ ସମସ୍ତେ ରୋଲ୍ ଖାଇ ନେଇଛୁ। ତ ଦେଖିପାରୁଥିବ ମୋ ଫେସ୍ରେ ସେମିତି ଆକ୍ଚୁଆଲି ମୁଁ କିଛି ୟୁଜ୍ କରେନି ବାହାର ଜିନିଷ। ମୁଁ କହିଛି ମୁଁ କିଛି ୟୁଜ୍ କରେନି। ମୁଁ କେବଳ ଏମିତି ହଳଦୀ, ଏମିତି ଆଲୋଭେରା, ଏମିତି ଯାହା ଟିକେ ୟୁଜ୍ କରେ। କିଛି ଆଡ଼ୁ ସାଡ଼ୁ ଲଗାଏନି, କାହିଁକିନା ମୋ ମୁହଁ ଖରାପ ହେଇଯିବ। ତ ସେଥିପାଇଁ ସବୁ କାମ ପ୍ରାୟ ତ ବି ଦେଖିପାରୁଥିବେ, ମୁଁ ପ୍ରାୟ ଅଧଘଣ୍ଟା 45 ମିନିଟ୍ ହେବ ଭଲସେ ଆଲୋଭେରା ସହିତ ହଳଦୀକୁ ଭଲସେ ମୁହଁରେ ମସାଜ କରିନେଇଛି। ଆଉ ହଁ, ଆଲୋଭେରାରେ ଆକ୍ଚୁଆଲି ହଳଦୀଟାକୁ ଏମିତି ମାନେ ବୁଡ଼େଇଲା ବେଳେ ନା କ'ଣ ହୁଏ, ହଳଦୀଟା ଯେହେତୁ ଶୁଖିଲା ଥାଏ, ତ ମେଞ୍ଚା ମେଞ୍ଚା ହେଇ ଗାଲରେ ଲାଗିଯାଏ। ତ ଆପଣମାନେ କ'ଣ କରିବେ, ପ୍ଲେଟ୍ରେ ହଳଦୀ ନେଇଯିବେ, ସେଥିରେ 2ରୁ 3 ଠୋପା ପାଣି ପକାଇଦେବେ ଆପଣମାନେ ସେ ହଳଦୀରେ। ତ ହଳଦୀଟା ଟିକେ ପତଳା ହେଇଯିବ। ତାପରେ ୟାକୁ ଆଲୋଭେରା ସହିତ ମସାଜ କରିବେ। ତ ଏବେ ଦେଖିପାରୁଥିବେ, ମୁଁ ଘଣ୍ଟାଟେ ହେଲା, ତ ସେତେବେଳେ ବନେଇଲା ବେଳେ ଠାରୁ ଏବେ ଘଣ୍ଟାଟା ଭିତରେ ହିଁ ଦେଖିପାରୁଥିବେ ମୁଁ ମସାଜ କରିନେଇଛି ଆରାମସେ ମୁହଁରେ ଭଲସେ। ତ ମୁଁ ଏବେ ହେଲା ସଫା କରିନଥାନ୍ତି, ତ ମୁଁ ଆପଣମାନଙ୍କୁ ସଫା କରିକି ଫେସ୍ଟା ଦେଖାଉଛି କେମିତି କ'ଣ ଦେଖାଯାଉଛି। ତ ନିହାତି ନିହାତି ସମସ୍ତେ ଟ୍ରାଏ କରିବ। ମୁଁ ଧୋଇକି ଆସେ ଫେସ୍ଟା, ତ ତାପରେ ଆପଣମାନଙ୍କୁ ଦେଖାଉଛି। ତ ଏବେ ଧୋଇକି ଫେସ୍ଟା ଆସିଯାଇଛି ଆଉ ଦେଖିପାରୁଥିବ କେମିତି ଦେଖାଯାଉଛି ଫେସ୍ଟା। ତ ଏମିତି ଯଦି ଆପଣମାନେ ନିହାତି ନିହାତି କଣ୍ଟିନ୍ୟୁ ପୁରା ୟୁଜ୍ କରିବେ, ରେଗୁଲାର ବି ଆପଣ ୟୁଜ୍ କରନ୍ତୁ, ସେମିତି କିଛି ଗୋଟେ ଲିମିଟ୍ ନଥାଏ କି ହଁ, 15 ଦିନ କି 20 ଦିନ ଭିତରେ କିଛି ଗୋଟେ ମିଳିବ। ତ ରେଗୁଲାର ଯଦି ଗୋଟେ ଜିନିଷକୁ ୟୁଜ୍ କରାଯାଏ, ନିହାତି ତାର ରେଜଲ୍ଟ ମିଳେ। ତ ଦେଖିପାରୁଥିବେ, ମାତ୍ର ଘଣ୍ଟାଟା ଭିତରେ ମୁଁ ମାନେ କିଛି ବି ଲଗେଇନି, ସେ ଆଲୋଭେରାକୁ ସେ ହଳଦୀ ବାସ୍ ମସାଜ କରି ଦେଖିପାରୁଥିବେ ମୁହଁରେ କେତେ ସୁନ୍ଦର, ମାନେ ପୁରା ବହୁତ ସଫ୍ଟ ଲାଗୁଛି ମୁହଁ। ତ ଦୁଇଟା ଯାକ ବି ନ୍ୟାଚୁରାଲ୍। ତ ସେମିତି ମୁଁ ଆପଣମାନଙ୍କୁ କିଛି ଆଡ଼ୁ ସାଡ଼ୁ ବତେଇନି। ତ ନିହାତି ତୁମେମାନେ ଯେଉଁ ବେସିକାଲି ଝିଅମାନେ ତୁମେ ଟ୍ରାଏ କର, କାହିଁକିନା ତୁମେମାନେ ବେଶୀ ଖରାରେ ଯେହେତୁ କଲେଜ ଯାଉଥିବ, ଯେଉଁମାନେ ବି ଜବ୍ କରିଥିବ ସେମାନେ ବି ଯାଉଥିବ, ତ ନିହାତି ରାତିକି ଆସିସାରିଲା ପରେ ଶାନ୍ତିରେ ଟିକେ ମୁହଁର, ନିଜ ମୁହଁର କେୟାର କର। ତ ମୁଁ ଯାହା କରେ ସେଥିପାଇଁ ହିଁ କହିଲି। ଖରାଦିନେ ଆକ୍ଚୁଆଲି ମୁଁ ଆଲୋଭେରା ଲଗାଏନି, କାହିଁକି ସମସ୍ତେ ବି ଜାଣିଛ ଆଲୋଭେରା ବହୁତ ଥଣ୍ଡା, ଆଉ ସେଥିପାଇଁ ମୁଁ ଖରାଦିନ ଶୀତ ଦିନେ ତାକୁ ୟୁଜ୍ କରେନି। ଆଉ ଯେହେତୁ ଖରାଦିନ ଆସିଲାଣି, ତ ନିହାତି ଆମ ଫେସ୍ ପାଇଁ ଟିକେ ଥଣ୍ଡା ଥଣ୍ଡା ଜିନିଷ କିଛି ଦରକାର, କାହିଁକିନା ଥଣ୍ଡା ରହିଲେ ହିଁ ଖରାଦିନେ ଫେସ୍ଟା ଯେତେ ଥଣ୍ଡା ରହିବ ସେତେ ମୁହଁର ମାନେ ଗ୍ଲେଜ୍ ବାହାରିବ। ତ ଦେଖିପାରୁଥିବ ମୁଁ ୟୁଜ୍ କରିସାରିଲା ପରେ କେତେ ସୁନ୍ଦର ଦେଖାଯାଉଛି, ମୁହଁ ବି ବହୁତ ମାନେ ଗ୍ଲେଜ୍ ଆସୁଛି। ତ ନିହାତି ତୁମେମାନେ ଟ୍ରାଏ କର। ଆଶା କରିବି କି ତୁମମାନଙ୍କୁ ଭଲ ରେଜଲ୍ଟ ମିଳିବ। ତ ନିହାତି ୟୁଜ୍ କର, ଭଲ ରେଜଲ୍ଟ ମିଳିବ। Thank you so much. ଆଉ ଭିଡ଼ିଓକୁ ନିହାତି ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବ ଆଉ କମେଣ୍ଟ କରିବ। ୟୁଜ୍ କରିସାରିକି ସମସ୍ତେ କମେଣ୍ଟ କରିବ କି କାହାକୁ କେମିତି କ'ଣ ରେଜଲ୍ଟ ମିଳିଲା। ତ ପାଟି ପୁରା ପିତା ହେଇଯାଉଛି, କାହିଁକିନା ଆଲୋଭେରାଟା ଜାଣିଛ ସମସ୍ତେ ବହୁତ ପିତା। ତ ଓଠ ଫୋଠରେ ବାଜି ଯାଇଛି, ତ ପିତା ହେଇଯାଉଛି। ତ ସମସ୍ତଙ୍କୁ କହିବି କି ସମସ୍ତେ ନିହାତି ନିହାତି ୟୁଜ୍ କର। Thank you so much and love you all.